ମନ୍ଦିରରେ ନାଗସାପ ଦେଖାଇ ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ଆଦାୟ ଘଟଣାରେ ବ୍ୟକ୍ତିଙ୍କୁ ଗିରଫ କରିଛି ରାଉରକେଲା ବନ ବିଭାଗ। ରାଉରକେଲା ବେଦବ୍ୟାସ ମନ୍ଦିର ପରିସରରେ ମଧ୍ୟପ୍ରଦେଶ ସାହୁର ଜିଲ୍ଲା ଗ୍ରାମର ବକରା ଗ୍ରାମର ମାନସିଂ ନାମକ ବ୍ୟକ୍ତି ନାଗସାପକୁ ଦେଖାଇ ସୋମବାର ଦିନ ଶ୍ରଦ୍ଧାଳୁମାନଙ୍କଠାରୁ ଟଙ୍କା ଆଦାୟ କରୁଥିବା ସମୟରେ ରାଉରକେଲା ବନଖଣ୍ଡ ଅଧିକାରୀ ସୂଚନା ପାଇ ଏକ ସ୍ୱତନ୍ତ୍ର ଟିମ୍ କରି ବେଦବ୍ୟାସ ମନ୍ଦିରକୁ ଯାଇ ସେଠାରୁ ଶ୍ରୀ ମାନସିଂଙ୍କୁ କୌଶଳକ୍ରମେ କାବୁ କରିଥିବା ଜଣାପଡ଼ିଛି। ପଚରା ଉଚରା ପରେ ଜଣାପଡ଼ିଛି କି ସେ ମାନସିଂ ଏଇଭଳି ନାଗସାପମାନଙ୍କୁ ଜଙ୍ଗଲରୁ ଧରି ଆଣି ପ୍ରଦର୍ଶନ କରି ଅର୍ଥ ଉପାର୍ଜନ କରନ୍ତି। କିନ୍ତୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। ଏଥିସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ OR case number 77 2023-24 Kuarmunda ରେଞ୍ଜର ବନ୍ୟଜନ୍ତୁ ଆଇନ 1972ର ଧାରା 9, 39, 48, 48 9 ଅନୁଯାୟୀ ଆସାମୀକୁ ମାନ୍ୟବର SDJM Panposh ହେଫାଜତକୁ ଦେଇଛନ୍ତି। ଏହି ଧାରା ଅନୁଯାୟୀ ଦୋଷୀଙ୍କୁ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ 25,000 ଟଙ୍କା ପର୍ଯ୍ୟନ୍ତ ଅର୍ଥଦଣ୍ଡର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ରାଉରକେଲାରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।